ଆମେ ଆଜକା ପହଞ୍ଚି ଯାଇଛୁଁ ବଲାଙ୍ଗୀରର ସେଲ୍‌ମାପାଲି, ଯେନ୍ଟାକି ନାରାୟଣପୁର ଗାଁ ପାଖେ ଅଛେ। କୁହାଯାଉଛେ ଯେ ଲୋକନାଥ୍ ବାବା ସେନ ଆବିର୍ଭାବ ହେଇଛନ୍ ବୋଲିକରି, ଲୁକି କରି ପାଏନ୍ ଭିତରେ ଅଛନ୍ ବୋଲିକରି ତାହାଙ୍କୁ ଲୋକନାଥ୍ ବାବା ବୋଲି କଥା ଶୁନା ଅଛି। ତ ଆଜି ଆମେ ଇନକେ ପହଞ୍ଚି ଯାଇଛୁଁ ଆଉ ଦେଖମା ଯେ ବାବା ଇନ କେନ୍ତା ହିସାବରେ ଆବିର୍ଭାବ ହେଇଛନ୍। ତାର୍ ସାଙ୍ଗେ ସାଙ୍ଗେ ଶକ୍ତି, ଯେନ୍ଟାକି ଆମେ ମାତା ପାର୍ବତୀଙ୍କୁ ବୁଝସୁଁ, ଯେନ୍ ଦେବୀ ବି ଇନ ଆବିର୍ଭାବ ହେସନ୍ ବୋଲିକରି କୁହାହେଇଛି। ଆଉ ଶିବ ଆଉ ଶକ୍ତିଙ୍କର ମିଳନ ସ୍ଥାନ ବୋଲିକରି ବି ଦେଖାଯିବା ଯଦି ଗୋଟେ ପ୍ରକାର ହେଟା ବି ସତ୍ ଏ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ମ୍ୟାଡ଼ାମ, ଆପଣଙ୍କର ନାଁ କାଣା?
ମୋର୍ ନାଁ ହଉଛି ସଙ୍ଗୀତା ଶତପଥୀ।
କେନୁ ଆସିଛନ୍?
ମୁଁ ଆକ୍ଚୁଆଲି ଟିକରାପଡ଼ା ବଲାଙ୍ଗୀରରୁ ଆସିଛେ।
ଆଚ୍ଛା ମ୍ୟାଡ଼ାମ, ଇ ଜାଗାରେ ଆମେ ତ କାହାକେ ଭକ୍ତ ନାଇଁ ପାଉଥାଇ, ତ ଆପଣଙ୍କୁ ଭେଟ ହେଲୁ। କେନୁ ଶୁନଲେ ଯେ ଇ ଜାଗାକେ ଆସିଛନ୍?
ଏଇଟା ଆକ୍ଚୁଆଲିରେ ବହୁତ ଦିନ ଆମେ ଶୁନିଥିଲୁ, ଗୋଟେ ବର୍ଷ ଆଗରୁ ହେଲା, ବାକି ସୁବିଧା ନାଇଁ ହଉଥାଇ, ନାଇଁ ଆସିପାରୁଥାଇ। ବାକି ଇନ ବହୁତ ବଢ଼ିଆ ଲାଗୁଛେ, ବହୁତ ବଢ଼ିଆ ଏନଭାୟରମେଣ୍ଟ ବି। ବାକି ଆଜି ଦୁର୍ଭାଗ୍ୟବଶତଃ ପୂଜକ ନାଇଁନ, ତ ଆମେ ଏଥିର ଲାଗି ଟିକେ ଅପସେଟ୍ ଅଛୁ। ବାକି ବଢ଼ିଆ ଭାଇ ଭଉଣୀ ସାଙ୍ଗେ ମଜା କରୁଛୁ।
ଆଚ୍ଛା ମ୍ୟାଡ଼ାମ, କୁହାଯାଏସି ଯେ ଇନ ଶିବ ଭଗବାନ ଆବିର୍ଭାବ ହେଇଛନ୍ ବୋଲି, ବାକି ପାଏନ୍ ଭିତରେ ଡୁବି ଆପଣ କେବେ ଦେଖିଛନ୍ କେଁ ସେ ଯେନ୍ ପାଏନ୍ ଭିତରେ ବାକି ତ ଲୁକି ଯାଇଛନ୍, ଆପଣ ଦେଖିଛନ୍ କେଁ କି ହେନ୍ତା ଏକା ଆପଣ ଦେଖିଛନ୍ ଯେ ପାଏନ୍ ଭିତରେ ଲୁକବାଟା?
ନାଇଁ, ଆକ୍ଚୁଆଲିରେ ମୋର୍ ମାର୍ ସାଙ୍ଗେ ମୁଇଁ ପୁଷ୍ପାଞ୍ଜଳି ପକାଲି, ତ ଭଗବାନ ତ ନାଇଁ ଦିଶବାର, ବାକି ଯେନ୍ ସେ ନାଗ ସର୍ପ ମାନେ ସେମାନେ ଦିଶୁଛନ୍। ଆଉ ହେଟା ଦେଖବାରଟା ବି ବହୁତ ସ୍ୱାଭାବିକ ନାଇଁ, ସେ ବହୁତ ଆଗରୁ ଉଦ୍ଭାବନ ହେଲେନ, ସେ ଭଗବାନଟା ଆବିର୍ଭାବ ବି ହେଲେନ। ପାନ୍ ଭିତରେ ଯେହେତୁ ଅଛନ୍, ହେଥିରେ ତ ଯିବାର ବି ସମ୍ଭବ ନାଇଁ ସେ।
ସବୁବେଲେ କୁହାଯାଏସି ଯେ ସବୁ ଦେବୀ ଦେବତାଙ୍କର ଗୋଟେ ଗୋଟେ ବାହନ ଅଛନ୍। ହେନ୍ତା ଶିବ ଭଗବାନଙ୍କର ବାହନ ଆମେ ତ ସମସ୍ତେ ଜାଣିଛୁ, ଯେନ୍ଟାକି ନନ୍ଦୀ, ଯାହାକେ ଆମେ ଷଣ୍ଢ ବାବା କହେସୁଁ। ଆଉ ଇନ ଦେଖୁଥିବେ ଆପଣ ଗୋଟେ ଷଣ୍ଢ ଆକାରର ଗୋଟେ ଆମର ଷଣ୍ଢ ବାବା ଆବିର୍ଭାବ ହେଇଛନ୍ ବୋଲିକରି କହୁଛନ୍, ଯେନ୍ଟାକି ପୁରାପୁରି ପଥରଟା ଷଣ୍ଢ ବାବା ଆକାରର ହିଁ ଏ। ଆଉ ସେନ ଆମେ ଦେଖିଲା ଯେ ଦେବୀ ପାର୍ବତୀ ଆଉ ଶିବଙ୍କର ସମାହାର, ଯେନ କି ଏକାସାରି ଆବିର୍ଭାବ ହେଇଛନ୍, ଆଉ ଇନେ ଫେର୍ ତାଙ୍କର ବାହନ ବି ଆବିର୍ଭାବ ହେଇଛନ୍, ତ ଲୋକମାନଙ୍କର ବିଶ୍ୱାସ ଆଉ ଟିକେ ଦୃଢ଼ ହେଇଯାଉଛେ, ଯେନ୍ଥିର୍ ଲାଗି କି ଇନ ବାବା ନିଜେ ଆବିର୍ଭାବ ହେଇଛନ୍ ବୋଲିକରି ସମସ୍ତେ କହୁଛନ୍। ତ ଆପଣମାନେ ତ ଦେଖୁଛନ୍, ପାଣି ଭିତରେ ସେଟା ଡୁବି ଯାଇଛନ୍ ଶିବ, କିନ୍ତୁ ଇନ ଦେବୀ ଯେନ୍ ଆବିର୍ଭାବ ହେଇଛନ୍ ବୋଲି କୁହାଯାଏସି, ଇଟା ସେ ଦେବୀ ଆନ୍ ଯାହାକୁ କି ଗାଁ ଲୋକମାନେ ପୂଜା କରୁଛନ୍ ଆସିକରି। ଇନ କେହି ପୂଜାରୀ ନାଇଁନ। ଆଉ ଯେହେତୁ ଇଟା ଏବେ ଆବିର୍ଭାବ ହେଇଛନ୍ ଆଉ ଲୋକଲୋଚନକେ ବେଶୀ ଆସି ନାଇଁ ପାରବାର୍, ତ ସେଥିର୍ ଲାଗି ବୋଲିକରି ଇନ ମନ୍ଦିର ବନାନି ହେବାର୍। ଛୋଟ ଗୋଟେ କୁଡ଼ିଆ ଘରେ, ଯେନ୍ତାକି ଆଘର କାଲେ ଲୋକମାନେ ରହୁଥିଲେ, ତାଲପତରର ଗୋଟେ କୁଡ଼ିଆ ବନେଇକରି ସେନ ଶିବ ଭଗବାନଙ୍କୁ ରଖା ହେଇଛେ। ସେଟାକେ ଆମେ ଦେଖି ବି ନାଇଁ ପାରୁ, କିନ୍ତୁ ଦେବୀକେ ଆମେ ଦର୍ଶନ କରିପାରମା, ଯେ କି ସେ ଆବିର୍ଭାବ ହେଇଛନ୍ ଇନ ଆଉ ତାଙ୍କୁ ପୂଜା କରାଯାଉଛେ। ଆବିର୍ଭାବ କରିକିନା, ସ୍ଥାପନା କରିକିନା ବୋଧେ ଗାଁ ଲୋକମାନେ ପୂଜା କରୁଛନ୍। ଯେନ୍ ବନ୍ଧେ ବାବା ଉଭା ହେଇଛନ୍, ଦେବୀ ରହୁଛନ୍, ସେ ବନ୍ଧ ବି ବହୁତ ଖରାପ ଅବସ୍ଥାରେ ଅଛେ, ଯେନ୍ଟାକି ଭଲ୍ ସଫା ନାଇଁ କରାହେବାର୍। ଆଉ ସେଟା ଯଦି ଗାଁ ଲୋକମାନେ ବି ସଫା କରିପାରିବେ ବେଲେ ବହୁତ ଭଲ୍ କଥା ଏ। ଯେହେତୁ ବାବାଙ୍କୁ ପୂଜା କରୁଛନ୍, ଦେବୀଙ୍କୁ ପୂଜା କରୁଛନ୍, ତ ଗୋଟେ ସଫା ଜାଗାରେ ପୂଜା କରବାର କଥା। ଆଜିର ଏପିସୋଡ ନେ ଏତ୍କି ନ। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଯଦି ଆପଣ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖେ ଆଗ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।